ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଆଜି ବି ସରଗରମ ରହିପାରେ ବିଧାନସଭା। ଆଲୋଚନା ପାଇଁ ବିଜେପି ଓ କଂଗ୍ରେସ ଦେଇଥିବା ମୋସନକୁ ଗ୍ରହଣ କରିଛନ୍ତି ବାଚସ୍ପତି। ନବ ହତ୍ୟା ତଦନ୍ତ ପ୍ରକ୍ରିୟାକୁ ନେଇ 2 ଦିନ ହେଲା ଗୃହରେ ଲାଗି ରହିଛି ଅଚଳାବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଆହୁରି ତେଜିଛି ରାଜନୀତି। ବାଲେଶ୍ୱର ପୂର୍ତ୍ତ ଡିଭିଜନର ଦୁଇ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ ସେନାପତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାଲେଶ୍ୱର, ପୁରୀ ଓ ଖୋର୍ଦ୍ଧା ସମେତ 7ଟି ସ୍ଥାନରେ ଚାଲିଛି ରେଡ୍। ଲୋକାର୍ପିତ ହେବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଟୋରେ ଉତ୍କଳମଣିଙ୍କର 15 ଫୁଟ ଉଚ୍ଚତାର ଦଣ୍ଡାୟମାନ ପ୍ରତିମୂର୍ତ୍ତି, ଷଠିଘର, ଶିଶୁ ବାଟିକା, ନୂତନ ପାର୍କର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନର ବିକାଶ ପାଇଁ କରାଯାଇଛି ରୂପାନ୍ତରଣ କାର୍ଯ୍ୟ। ଚକମା ଦେଇ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲା। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ଛତିଶଗଡ଼କୁ ଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ। ସେପଟେ କୋରାପୁଟ ମାଛକୁଣ୍ଡରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରି ଧରିଲା ପୋଲିସ। ଫେବୃଆରୀରୁ ତାତିଲାଣି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ ସବୁଠି ଉପରମୁହାଁ ପାରଦ। ଆସନ୍ତା 5 ଦିନ ଭିତରେ ତାପମାତ୍ରା 40 ଡିଗ୍ରୀ ଡେଇଁବା ଅନୁମାନ। ସେପଟେ କୋଇଡା କାଲଟା ପଞ୍ଚାୟତରେ ଉତ୍କଟ ଜଳ ସମସ୍ୟାରେ ଡହଳ ବିକଳ ଲୋକେ। ସୋର ପୁରୁବାଇ କନ୍ୟାଶ୍ରମରେ ଡରାଉଛି ଜାପାନୀ ଜ୍ୱର। କନ୍ୟାଶ୍ରମରେ 7 ଅନ୍ତେବାସୀ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ଆକ୍ରାନ୍ତ। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ଚାଲିଛି ଚିକିତ୍ସା। ଛାତ୍ରୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ କନ୍ୟାଶ୍ରମରେ ଦୁଇ ଡାକ୍ତରୀ ଟିମ୍। ଏବଂ କୋଭିଡ ଭୟରେ ଘର ଭିତରେ 3 ବର୍ଷ ବନ୍ଦ ହୋଇ ରହିଥିଲେ ହରିୟାଣା ଗୁରୁଗ୍ରାମର ମା ଓ 10 ବର୍ଷର ପୁଅ। ସ୍ୱାମୀଙ୍କର ଅଭିଯୋଗ ପରେ କବାଟ ଭାଙ୍ଗି ଉଦ୍ଧାର କଲେ ପୋଲିସ। ମେଡିକାଲ ଓ ଚାଇଲ୍ଡ ଲାଇନ୍ ଟିମ୍। ଉଭୟ ହସ୍ପିଟାଲରେ ଭର୍ତ୍ତି।